ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 57 ଭାଗ ଆରମ୍ଭ କରିବା, ଯାହାକି ଦ୍ୱାବିଂଶ ଅଧ୍ୟାୟ। ଏଥିରେ ପ୍ରଥମେ ବର୍ଣ୍ଣନା କରିବା, ଏଥିରେ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ତୁଳସୀର ମହତ୍ତ୍ୱ ଠାରୁ ନଦୀ ସ୍ନାନ, ନଦୀରେ ଯେଉଁ ସ୍ନାନ କଲେ ଏବଂ ନଦୀମାନଙ୍କର ଯେଉଁ ଉତ୍ପତ୍ତି, ସେ ବିଷୟରେ ଯେଉଁ ବର୍ଣ୍ଣନା ଅନୁଯାୟୀ ପୃଥୁରାଜାଙ୍କୁ ନାରଦ କହିଥିଲେ କୃଷ୍ଣାବେଣୀ ନଦୀ ସମ୍ପର୍କରେ। ସେ କାର୍ତ୍ତିକ ମାସର ମହତ୍ତ୍ୱ ସହିତ କୃଷ୍ଣାବେଣୀ ନଦୀର ଉତ୍ପତ୍ତି କଥା ଏବଂ ଏସବୁ ଶ୍ରବଣ କରିବା ପରେ ପୃଥୁରାଜା ନାରଦଙ୍କୁ ପଚାରିଲେ ଯେ ଆପଣଙ୍କ ମୁହଁରୁ ଯେଉଁ ପବିତ୍ର କୃଷ୍ଣାବେଣୀ ନଦୀର ଯେଉଁ ଉତ୍ପତ୍ତି ଏବଂ ତାର ମାହାତ୍ମ୍ୟ କଥା ଏବଂ ଅନ୍ୟାନ୍ୟ ଯେଉଁ ଦେବଦେବୀ ମାନେ ପରସ୍ପର କିଭଳି ଭାବରେ ଶାପ ଏବଂ ପ୍ରତିଶାପ କାରଣରୁ ସେମାନେ ନଦୀ ରୂପରେ ପ୍ରବାହିତ, ନଦୀ ରୂପ ହୋଇ ସେମାନେ ବିଭିନ୍ନ ଦିଗକୁ ପ୍ରବାହିତ ହେଲେ, ସେ ସମ୍ପର୍କରେ ମଧ୍ୟ ଆପଣ ମୋତେ ବର୍ଣ୍ଣନା କଲେ। ଏବଂ କାର୍ତ୍ତିକ ମାସରେ କୃଷ୍ଣାବେଣୀ ନଦୀରେ ସ୍ନାନ କଲେ କିଭଳି ଭାବରେ ଅଶେଷ ପୁଣ୍ୟ ଅର୍ଜନ ହୁଏ, ସେଇଭଳି ଭାବରେ ଏଇ ଯେଉଁ ଧର୍ମ କଥା ନାରଦଙ୍କ ଠାରୁ ଶୁଣି ପୃଥୁରାଜା ସେ ବହୁତ ସନ୍ତୋଷ ଲାଭ କଲେ ଏବଂ ନାରଦଙ୍କର ବାକ୍ୟକୁ ସେ ମନରେ ଧାରଣ କରି ସଂସାରରେ ଧର୍ମ ପ୍ରାପ୍ତ ହେଲେ, ସମସ୍ତ ଜ୍ଞାନ ସେ ପ୍ରାପ୍ତ ହେଲେ। ଏବଂ ଏଇଭଳି ଭାବରେ କଥା ନାରଦ ପୃଥୁରାଜାଙ୍କ ଆଗରେ ବର୍ଣ୍ଣନା କରି ସେ ବ୍ରହ୍ମଲୋକ ଗମନ କଲେ ନାରଦ। ଏବଂ ନାରଦଙ୍କ ମୁଖରୁ ନିଃସୃତ ଏଇ ଯେଉଁ ଅମୃତ କଥା ସଂସାରରେ ବିଖ୍ୟାତ ହେଲା ଏବଂ ସେଇ କଥାକୁ ଶ୍ରବଣ ପଠନରେ ଅଶେଷ ପୂର୍ଣ୍ଣ। ତେଣୁ ଏଇ କଥାକୁ ସଜ୍ଜନଙ୍କ ନିକଟରେ ବର୍ଣ୍ଣନା କଲେ ଅଶେଷ ପୂର୍ଣ୍ଣ ଅର୍ଜନ ହୋଇଥାଏ। ଏହି ସମସ୍ତ କଥା ଶ୍ରୀକୃଷ୍ଣଙ୍କ ମୁଖରୁ ସତ୍ୟଭାମା ଶ୍ରବଣ କରି କହିଲେ ଯେ ହେ ପ୍ରଭୁ, ହେ କରୁଣାସାଗର, ମୋର ସଂଶୟ ଆପଣ ଦୂର କରନ୍ତୁ। ଆପଣ ଯେଉଁ କହିଥିଲେ କଳହା ନାମକ ଏକ ନାରୀ, ଯିଏକି ସ୍ୱାମୀଦ୍ରୋହୀ ଥିଲା, ସ୍ୱାମୀଙ୍କର କଥାକୁ ସେ ମାନୁନଥିଲା, ସ୍ୱାମୀଙ୍କ ପ୍ରତି ସେ ଅବିଚାର କରୁଥିଲା ଏବଂ ସ୍ୱାମୀଙ୍କ ପ୍ରତି ପକ୍ଷପାତ ନୀତି କରୁଥିଲା, ସ୍ୱାମୀଙ୍କର କୌଣସି କଥାକୁ ସେ ମାନୁନଥିଲା, ଯାହାଫଳରେ କି ସେ ଅନେକ ପାପ ଅର୍ଜନ କରିଥିଲା ଏବଂ ତାପରେ ସେ ବିଷପାନ କରି ତା'ର ମୃତ୍ୟୁ ହେଲା। ଏବଂ ବିଷପାନ କରି ମୃତ୍ୟୁ କରିବା ପରେ, ତା'ର ମୃତ୍ୟୁବରଣ ହେବା ପରେ ତାକୁ ଯମପୁରକୁ ନିଆଗଲା। ଦଣ୍ଡ ସ୍ୱରୂପ ତାକୁ ପିଶାଚୀ, ମାନେ ପ୍ରଥମେ ତାକୁ ମାର୍ଜାର ଅର୍ଥାତ୍ ବିରାଡ଼ି ଜନ୍ମ ଦିଆଗଲା, ତାପରେ ଡାକିନୀ ଜନ୍ମ, ତାପରେ ପିଶାଚୀ ଜନ୍ମ ହୋଇଥିଲା। ତାପରେ ଧର୍ମଦତ୍ତ ବ୍ରାହ୍ମଣ ଯେତେବେଳେ ସେ କାର୍ତ୍ତିକ ବ୍ରତ କରିସାରି ତାର ଉଦଯାପନ କରିବା ସମୟରେ ସେ ଯେତେବେଳେ ନରସିଂହଙ୍କୁ ଦର୍ଶନ ପାଇଁ ପର୍ବତ ଶିଖରକୁ ଯାଇଥିଲେ, ସେହି ସମୟରେ ଏଇ ଯେଉଁ ଯିଏକି ପିଶାଚୀ, ଯିଏକି ତାଙ୍କର ନାମ ଥିଲା କଳହା, ସେ ତାକୁ ଦେଖି ଭୟରେ ତାଙ୍କ ଉପରକୁ ସେ ତାଙ୍କର ଯେଉଁ ପାତ୍ରରେ ଥିବା ଯେଉଁ ତୁଳସୀ ଏବଂ ଜଳ ସେ ତାଙ୍କ ଉପରକୁ ଯେତେବେଳେ ଫୋପାଡ଼ି ଦେଲେ, ତା ଫଳରେ କ'ଣ ହେଲା? ତାଙ୍କର କାର୍ତ୍ତିକ ବ୍ରତର ଫଳ ତାଙ୍କଠାରେ ମିଶିଗଲା ଏବଂ ଯାହାଫଳରେ ସେ ମାନେ ସୁନ୍ଦରୀ ଦିବ୍ୟ ନାରୀରେ ପରିବର୍ତ୍ତିତ ହୋଇଗଲେ। ଏ ଯେଉଁ ପିଶାଚୀରୁ ସେ ସୁନ୍ଦରୀ ନାରୀ ରୂପରେ ପରିବର୍ତ୍ତିତ ହୋଇଗଲେ, ଯାହାକି ଏ ଯେଉଁ କାର୍ତ୍ତିକ ବ୍ରତର ଫଳଶ୍ରୁତି, ଯାହାଫଳରେ ସମସ୍ତ ପାପ ତାର ଦୂର ହେଲା। ପୁନଶ୍ଚ ତାଙ୍କୁ ମଧ୍ୟ ଏଇ ଯେଉଁ ଧର୍ମଦତ୍ତ ବ୍ରାହ୍ମଣ ତାଙ୍କର କାର୍ତ୍ତିକ ବ୍ରତର ଯେଉଁ ଧର୍ମ, କାର୍ତ୍ତିକ ବ୍ରତ କରି ଯେଉଁ ଧର୍ମ ତାଙ୍କର ହେଇଥିଲା, ତାର ଅଧା ସେ ଯେତେବେଳେ ଦେଲେ, ସେତେବେଳେ ସେ ମୋକ୍ଷ ପାଇଗଲେ ଏବଂ ବିଷ୍ଣୁଦୂତମାନେ ଆସି ତାଙ୍କୁ ନେଇଗଲେ, ସ୍ୱର୍ଗକୁ ନେଇଗଲେ ଦିବ୍ୟ ବିମାନରେ। ତେଣୁ ଏ କଥା ଶୁଣିଲା ପରେ, ହେ ପ୍ରଭୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଯେ ଯେଉଁ ସ୍ତ୍ରୀ, ଯେଉଁ ନାରୀ ମୂର୍ଖପଣରେ ସ୍ୱାମୀଙ୍କର ସେବା ନ କରେ, ଉତ୍ତମ କଥା ସେ ଶୁଣେ ନାହିଁ ଏବଂ ଧର୍ମ କ'ଣ ଜାଣନ୍ତି ନାହିଁ, ତେବେ ସେଇଭଳି ଯେଉଁ ସ୍ତ୍ରୀ, ସେଇ ଯେଉଁ ତାଙ୍କର ଯେଉଁ କେହି ତାଙ୍କୁ ଧର୍ମ ପ୍ରଦାନ କରନ୍ତି ନାହିଁ, ତେବେ ସେଭଳି ସ୍ତ୍ରୀ ଯେତେବେଳେ ତାଙ୍କର ସ୍ତ୍ରୀ ଲୋକର କେଉଁ ଗତି ହୁଏ, ତାଙ୍କର ମୃତ୍ୟୁ ପରେ କେଉଁ ଗତି ହୁଏ, ଦୟାକରି ମୋ ଆଗରେ ତାହା ପ୍ରକାଶ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ କହିଲେ, ହେ ପ୍ରିୟ, ତୁମେ ଶୁଣ ଯେ ସଂସାରରେ ବିଧାତାଙ୍କର ଭିଆଣ ଜ୍ଞାନ ଏବଂ ଅଜ୍ଞାନ ସହ ତେଣୁ ସଂସାରରେ ଏ ଯେଉଁ ଦୁଇ ଅଛନ୍ତି, ତେଣୁ ପାପ ଏବଂ ପୂର୍ଣ୍ଣ ଫଳକୁ ଏକତ୍ର କରି ବିଧାତା ସେ ବାଣ୍ଟି ଦେଇଛନ୍ତି ଏବଂ ଯାହାର ମାନେ କର୍ମ ଯାହା, ସେ ତାହା ହିଁ ତାଙ୍କୁ ବିଧାତା ଲେଖିଛନ୍ତି, ତାହା ଘଟିବ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ପ୍ରିୟ, ତୁମେ ଏକଚିତ୍ତରେ ଶ୍ରବଣ କର। ସଂସାରରେ ଚାରି ଧର୍ମ ସାର ମୋର ହେଉଛି, ସଂସାରରେ ଚାରି ଧର୍ମ ସାର, ତାହା ହେଉଛି ମୋର, ତାହା ମୋର ଅତ୍ୟନ୍ତ ପ୍ରିୟ। ବୃକ୍ଷମାନଙ୍କ ମଧ୍ୟରେ ଯେଭଳି ଭାବରେ ତୁଳସୀ ହେଉଛି ମୋର ପ୍ରିୟ, ତିଥିମାନଙ୍କ ମଧ୍ୟରେ ମୋର ଏକାଦଶୀ ହେଉଛି ଅତ୍ୟନ୍ତ ପ୍ରିୟ, କ୍ଷେତ୍ରମାନଙ୍କ ମଧ୍ୟରେ ଦ୍ୱାରକା କ୍ଷେତ୍ର ମୋର ପ୍ରିୟ ଏବଂ ଆଉ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ହେଉଛି ମୋର ଅତ୍ୟନ୍ତ ପ୍ରିୟ। ତେଣୁ କାର୍ତ୍ତିକ ବ୍ରତରେ ଯେ ମୋତେ ସ୍ମରଣ କରିବ, ମୋତେ ଦୃଢ଼ ଭାବରେ ଯେ ଭଜନ କରିବ, ତାର ସମସ୍ତ ପାପ ଦୁର୍ଗତି ଦୂର ହୋଇ ସେ ଅନ୍ତକାଳରେ ମୋତେ ହିଁ ପ୍ରାପ୍ତ ହେବ ଏବଂ ତାଙ୍କଠାରେ କେବଳ ପୂର୍ଣ୍ଣ ହିଁ ରହିବ, ପାପ ତା ଅଂଶରେ ଆଦୌ ରହିବ ନାହିଁ। ସେ ହିଁ ମୋକ୍ଷ ଗତି ପ୍ରାପ୍ତ ହେବ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ। ତା ଯେ ତାହା ଶ୍ରୁତି ପଥେ ଶୁଣି କିଅବା ସୁଜନେ ବଖାଣି। ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହା ନାମେ ଯେଉଁ ନାରୀ, ସେ ସ୍ୱାମୀ ଦ୍ରୋହୀ ପାପ କରି ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ, ଏଥକୁ ପୁଛଇ ଏମନ୍ତ। ଯେ ବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ, ଧର୍ମକେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାର କର୍ମ। ତାହାକୁ ଅଛି ଯେଉଁ ଗତି, ବିଚାରି କହ ଜଗଜ୍ୟୋତି। ତାହାକୁ ଅଛି ଯେଉଁ ଗତି, ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାର ବିଧାତା ଭିଆଣ। ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୂର୍ଣ୍ଣ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉ ଅଛି ବାଣ୍ଟି, ଯାହାକୁ ଯାହା କର୍ମେ ଘଟି। ତାହା କହିବା ବିଧି ମତେ, ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାର ଚାରି ଧର୍ମ ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ, ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି, ଏଥି ଉତ୍ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ, ସେ ଲୋକ ଗ୍ରାମେ ଅଧିକାରୀ। ଯେ ପ୍ରାଣୀ କୂଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷୋଡ଼ ଭାଗ ହୋଇ ଗମେ। କର୍ତ୍ତା ଲଭାଇ ପାଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ।
ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ପ୍ରାତଃ ସ୍ନାନ ମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ। ତୈରେବ ସହିତେ ସର୍ବେ ମୁନିବେଦ ମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧତ୍ତାହଂ ତା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତ। ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘମନ୍ତ୍ର। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷିକେଶ ଗୃହାଣାର୍ଘଂ ନମସ୍ତୁତେ। ତେଣୁ ଏଇ ଯେଉଁ ସ୍ନାନ ମନ୍ତ୍ର ଏବଂ ଅର୍ଘ ମନ୍ତ୍ର କାର୍ତ୍ତିକ ମାହାତ୍ମ୍ୟର ପ୍ରଥମରେ ରହିଛି, ଏହା ବର୍ଣ୍ଣନା ରହିଛି। ତେଣୁ ଯେଉଁମାନେ କାର୍ତ୍ତିକ ସ୍ନାନ କରୁଛନ୍ତି, ପ୍ରାତଃ ସ୍ନାନ, ତେଣୁ ଏଇ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କଲେ ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।